ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ପରମିତ ଏଜୁକେସନକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓଟିରେ ବିପରୀତାର୍ଥ ବୋଧକ ଶବ୍ଦକୁ ଡିସ୍କସନ୍ କରିବା। ଆଗକୁ ଯାହା ବି ଏକ୍ଜାମ୍ ଦେବାକୁ ଯିବେ, ଏଇଥିରୁ ହିଁ ରିଭିଜନ୍ କରିକି ଯିବେ। ସବୁତକ ଯାହା ବି ବିପରୀତାର୍ଥ ବୋଧକ ଶବ୍ଦ ଆସୁଛି ଏକ୍ଜାମ୍ରେ, ଏହିଥିରୁ ହିଁ ଆସିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଗ ମୂଳ, ଅଗର ହେଇଯିବ ମୂଳ। ଅଗ୍ର ପଶ୍ଚାତ। ଅଧିକର ହେଇଯିବ ଅନଧିକ, ଆଉ ବି ହେଇପାରିବ ଊଣା। ନେକ୍ସଟ, ଅନୁରାଗର ହେଇଯିବ ବିରାଗ। ଅନୁକୂଳ, ଅନୁକୂଳର ହେଇଯିବ ପ୍ରତିକୂଳ। ଏଇଠି ମନେ ରଖିବ, କୂଳରେ ଦୀର୍ଘଉକାର ମାତ୍ରା ଲାଗିବ। ଅମୃତ, ଅମୃତର ହେଇଯିବ ବିଷ, ହଳାହଳ। ଅନୁରକ୍ତ ବିରକ୍ତ। ଅନୁଗ୍ରହର ହେଇଯିବ ନିଗ୍ରହ। ଅପେକ୍ଷା ଉପେକ୍ଷା। ଅଭିଜ୍ଞ ଅନଭିଜ୍ଞ। ତାପରେ ଅସଲ, ଅସଲର ହେଇଯିବ ନକଲ। ଅଲଣା ଲୁଣିଆ। ଅବାଧ୍ୟ ବାଧ୍ୟ। ଅପାୟ ଉପାୟ। ଅସୀମର ହେଇଯିବ ସସୀମ। ଆଗ ପଛ। ଆଦ୍ୟ ପ୍ରାନ୍ତ। ଆକାଶ ପାତାଳ। ଆନନ୍ଦ ନିରାନନ୍ଦ। ଆଉ ଗୋଟେ ବି ହେବ ବିଷାଦ। ଆରମ୍ଭ ଶେଷ। ଆପଣା ପର। ଆଲୁଅ ଅନ୍ଧାର। ଆସ୍ତିକ, ଆସ୍ତିକର ହେଇଯିବ ଆଶୀର୍ବାଦ, ଆଶୀର୍ବାଦର ହେଇଯିବ ଅଭିଶାପ।
ନାସ୍ତିକ।
ଆବିର୍ଭାବ, ତିରୋଭାବ ବା ତିରୋଧାନ। ଏଟା ବି ଗୋଟିଏ ଲେଖିଲେ ବି ଚଳିବ। ଆବାହନ ବିସର୍ଜନ। ଆଦାନ ପ୍ରଦାନ। ଆର୍ଦ୍ର, ଆର୍ଦ୍ରର ହେଇଯିବ ଶୁଷ୍କ। ତାଲବ୍ୟ ସରେ ହର୍ଷଉ, ମୂର୍ଦ୍ଧନ୍ୟ ସକସ୍କ। ଆରୋହ ଅବରୋହ। ଆରୋହଣ ଅବରୋହଣ। ଇହ ପର। ଇଷ୍ଟର ହେଇଯିବ ଅନିଷ୍ଟ। ଉଦ୍ବେଗ ନିରୁଦ୍ବେଗ। ଉତ୍ଥାନ, ଉତ୍ଥାନର ହେବ ପତନ। ଉପକାର, ଉପକାରର ହେବ ଅପକାର। ଉଦୟ ଅସ୍ତ। ଉନ୍ନତି ଅବନତି। ଉଠାଣି ଗଡ଼ାଣି। ଉପଚାର ଅପଚାର। ଉତ୍କର୍ଷ ଅପକର୍ଷ। ଉଦାର ଅନୁଦାର। ଉଚ୍ଚ ନୀଚ। ଉତ୍ସାହ ନିରୁତ୍ସାହ। ଉର୍ବର ଅନୁର୍ବର। ଓଦା ଶୁଖିଲା। କପଟର ହେଇଯିବ ନିଷ୍କପଟ କିମ୍ବା ଅକପଟ। ତାପରେ କଠିନ, କଠିନର ହେଇଯିବ କୋମଳ। କୋମଳ କର୍କଶ। କୀର୍ତ୍ତି, କୀର୍ତ୍ତିର ହେବ ଅପକୀର୍ତ୍ତି କିମ୍ବା ଅକୀର୍ତ୍ତି। ତାପରେ କୃତଜ୍ଞ କୃତଘ୍ନ। କୃପଣ ବଦାନ୍ୟ। କଞ୍ଚା ପାଚିଲା। କାରଣ ଅକାରଣ। କୁକର୍ମ ସୁକର୍ମ। ଖାଲ ରହିବ ଢିପ। ଖୋଲା ମୁଦା। ଖରାପ ଭଲ। ଖେଦ ହର୍ଷ। ଗୁରୁ, ଗୁରୁର ହେଇଯିବ ଲଘୁ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ବି ମନେ ରଖିବ। ଗୁରୁର ଲଘୁ, ଏଇଟା ପ୍ରାୟ ଏକ୍ଜାମ୍ରେ ଆସେ। ଗରିମା ଲଘିମା। ଗମ୍ୟ ଅଗମ୍ୟ। ଚେତନ ଅଚେତନ। ଚେମଡ଼ା ମସ୍କା। ଚଳ ଅଚଳ। ଚଞ୍ଚଳ ମଠ କିମ୍ବା ଧୀର। ଜନ୍ମ ମୃତ୍ୟୁ, ଏଇଟା ବି ପ୍ରାୟତଃ ଏକ୍ଜାମ୍ରେ ଆସେ। ଜାତ ଜୀବନ୍ତ, ଅଜାତ ମୃତ୍ୟୁ। ଜାତର ହେଇଯିବ ଅଜାତ, ଜୀବନ୍ତର ହେଇଯିବ ମୃତ୍ୟୁ। ଜ୍ୟେଷ୍ଠ କନିଷ୍ଠ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମ୍ରେ ଆସେ। ଜ୍ୟେଷ୍ଠ କନିଷ୍ଠ। ଜାଗ୍ରତ ସୁପ୍ତ। ଜ୍ୱଳନ୍ତ ନିର୍ବାପିତ। ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜନ୍ମ ମରଣ, ଜ୍ୟେଷ୍ଠ କନିଷ୍ଠ, ଜାଗ୍ରତ ସୁପ୍ତ, ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜନ୍ମ ମରଣ, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନ, ଡେଙ୍ଗା ଗେଡ଼ା ବା ବାଙ୍ଗରା, ଯେକୌଣସିଟା ବି ଲେଖିଲେ ଚଳିବ। ତୁଷ୍ଟ ରୁଷ୍ଟ, ତୋଷ ରୋଷ, ଥଣ୍ଡା ଥଣ୍ଡା ରହିଯିବ ଗରମ, ଦିନ ରାତି, ଦୁଷ୍ଟ ବିଷ୍ଟ, ଦୁଷ୍କର୍ମ ସୁକର୍ମ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅଟେ। ଦୋଷୀ ନିର୍ଦ୍ଦୋଷ, ଦୁର୍ବଳ ସବଳ, ଦୟାଳୁ ନିର୍ଦ୍ଦୟ, ଦୁର୍ଦାନ୍ତ ନିରୀହ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧୀର ଅଧୀର, ନର୍କ ନରକ। ତାର ବିପରୀତାର୍ଥ ବୋଧକ ହେବ ନର୍କର ହେଇଯିବ ସ୍ୱର୍ଗ। ନିତ୍ୟ ଅନିତ୍ୟ, ନିଦା ପୋଳା, ନବୀନ ପ୍ରାଚୀନ, ନିନ୍ଦା ପ୍ରଶଂସା, ନୀତି ଅନୀତି, ନୂଆକୁ ହେଇଯିବ ପୁରୁଣା, ନିଶ୍ଚିତ ଅନିଶ୍ଚିତ, ନିର୍ବାଣ ଅନିର୍ବାଣ, ନିୟମ ବେନିୟମ ଅନିୟମ, ନିଜ ନିଜର ହେଇଯିବ ପର, ନିଷ୍କାମ ସକାମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ଏଇଟା ବି ଗୋଟେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନିରପେକ୍ଷ ସାପେକ୍ଷ ବା ପକ୍ଷପାତ, ନ୍ୟାୟ ଅନ୍ୟାୟ, ପଣ୍ଡିତ ମୂର୍ଖ, ପଡ଼ିଆ ଉଠିଆ, ପ୍ରତ୍ୟୁଷର ହେବ ପ୍ରଦୋଷ, ପରୋକ୍ଷ ପ୍ରତ୍ୟକ୍ଷ, ପାପ ପୁଣ୍ୟ, ପ୍ରସନ୍ନ ବିଷଣ୍ଣ କିମ୍ବା ଅପ୍ରସନ୍ନ, ପୁରସ୍କାର ତିରସ୍କାର, ପ୍ରାକୃତିକ କୃତ୍ରିମ, ପ୍ରବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ, ପକ୍ଷପାତିତା ନିରପେକ୍ଷତା, ପରିମାଣ ଅପରିମାଣ, ପ୍ରାଚୀନ ଅର୍ବାଚୀନ ବା ନବୀନ, ପ୍ରାଚୀନର ନବୀନ ଲେଖିବେ, ବଳକା ନିଅଣ୍ଟ, ବନ୍ଧନ ମୋଚନ, ବାହାର ଭିତର, ବନ୍ଧ ମୁକ୍ତ, ବିଭକ୍ତ ଅବିଭକ୍ତ, ବାହ୍ୟ ଅଭ୍ୟନ୍ତରୀଣ, ଭଲର ହେଇଯିବ ମନ୍ଦ, ଭୀମ କାନ୍ତ, ଭୀରୁ ନିର୍ଭୀକ, ଭେଦର ହେଇଯିବ ଅଭେଦ, ଭକ୍ଷକ ରକ୍ଷକ, ମଲା ଜିଅନ୍ତା, ମାନ ଅପମାନ, ମସୃଣ ବନ୍ଧୁର, ମଠ ଚଞ୍ଚଳ, ମହଙ୍ଗା ଶସ୍ତା, ମୂକ ବାଚାଳ। ମୂକର ଅର୍ଥ ହେଉଛି ଯେ କହିପାରେ ନାହିଁ, ଆଉ ବାଚାଳର ଅର୍ଥ ହେଉଛି ଯେ ବେଶୀ କହୁଥାଏ। ମାରଣ ତାରଣ, ମୁଖ୍ୟ ଗୌଣ, ମଇଳା ସଫା, ମିଶ୍ରିତ ଅମିଶ୍ରିତ, ମୀମାଂସା ଅମୀମାଂସା, ମିତ୍ର ଶତ୍ରୁ, ରୁଗ୍ଣ ରୋଗୀ, ଯାହାର କି ହେଇଯିବ ନିରୋଗ, ରୁଗ୍ଣ ରହିଯିବ ନିରୋଗ, ରୋଜଗାର ବେରୋଜଗାର, ଲୋଭ ନିର୍ଲୋଭ, ସଂକୀର୍ଣ୍ଣ ପ୍ରଶସ୍ତ, ସଂଯୋଗ ବିଯୋଗ, ସରବ ନୀରବ, ସମ ବିଷମ, ସୁଖୀ ଦୁଃଖୀ, ଅସୁଖୀ ବି ଅଛି ହେଲେ ଦୁଃଖୀ ଲେଖିଲେ ଠିକ୍, ସୁଗମ ଦୁର୍ଗମ, ସୁଖ ଦୁଃଖ, ସଶ୍ରମ ଆଶ୍ରମ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ। ତାପରେ ଆସିଲା ସଂକ୍ଷିପ୍ତ ବିସ୍ତୃତ, ସଜ ବାସି, ସମଷ୍ଟି ବ୍ୟଷ୍ଟି, ସାମ୍ୟ ବୈଷମ୍ୟ, ସୂକ୍ଷ୍ମ ସ୍ଥୂଳ, ସୁଲଭ ଦୁର୍ଲଭ, ସୁକୃତ ଦୁଷ୍କୃତ, ସରଳ ଜଟିଳ କୁଟିଳ ବକ୍ର। ଏହାର ତିନୋଟି ଆନ୍ସର୍ ବାହାରୁଛି। ସରଳ, ସରଳ ରହୁଛି ଜଟିଳ, କୁଟିଳ, ବକ୍ର। ସୁ କୁ, ସୁନ୍ଦର ଅସୁନ୍ଦର, କୁତ୍ସିତ, ଏଇଟା ବି ହେଇପାରିବ। ସୁଗୁଣ ଦୁର୍ଗୁଣ, ସ୍ଥାବର ଅସ୍ଥାବର। ଥିଲା ଏଇଟା କେତେକ ଆପେକ୍ଷିକ ବିପରୀତାର୍ଥ ବୋଧକ ଶବ୍ଦ। ଅରୁଆ ଉଷୁନା, ଅସ୍ତ୍ର ଶସ୍ତ୍ର, ଆଗ, ଆଗ ରହିଯିବ ପଛ, ଆଜି କାଲି, କଲା ଧଳା, କାୟା ଛାୟା, ଖଟା ମିଠା, ଖାତକ ମହାଜନ, ଜଳ ସ୍ଥଳ, ଦୈର୍ଘ୍ୟ ପ୍ରସ୍ଥ, ସମ୍ପଦ ବିପଦ, ସାକ୍ଷର ନିରକ୍ଷର, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାଧୀନ ପରାଧୀନ, ସାଧୁ ଅସାଧୁ, ସ୍ୱକୀୟ ପରକୀୟ, ସୁଖ ଦୁଃଖ, ହର୍ଷ ବିଷାଦ, ହ୍ରସ୍ୱ ଦୀର୍ଘ, ହ୍ରାସ ରହିବ ବୃଦ୍ଧି, ହିସାବୀ ବେହିସାବୀ, ହାନି ଲାଭ, କ୍ଷୁଦ୍ର ବୃହତ୍, କ୍ଷତ ଅକ୍ଷତ, ଯଜମାନ ପୁରୋହିତ, ପିଲା ବୁଢ଼ା, ପ୍ରଶ୍ନ ଉତ୍ତର, ବକ୍ତା ରହିଯିବ ଶ୍ରୋତା, ବାଳୁତ ବୃଦ୍ଧ, ମୁଦେଇ ମୁଦାଲା, ରାଜା ପ୍ରଜା, ଶାରୀରିକ ମାନସିକ। ସ୍ୱର୍ଗ ରହିଯିବ ମର୍ତ୍ତ୍ୟ, ପତିର ପତ୍ନୀ, ପିତା ପୁତ୍ର। ପିଲାମାନେ, ଏଇ ଥିଲା ତୁମର ବିପରୀତାର୍ଥ ବୋଧକ ଶବ୍ଦ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏବଂ ପ୍ରଥମ ଥର କରି ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଏମିତି ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।